ନେତ୍ରୀ, ଚମତ୍କାର ଅଭିନୟ ତାଙ୍କର। ପୁଣି ଆଜିର ରେବତୀରେ ଶୀତଲ ଅଛନ୍ତି, ରମେଶ ବାରିକ ସବୁବେଳେ ଚେଷ୍ଟା କରନ୍ତି ଭଲ ସିନେମା ପାଇଁ କରିବା ପାଇଁ। ସୁଧାଂଶୁ ସାହୁ ନିର୍ଦ୍ଦେଶକ ଅଛନ୍ତି। ମୁଁ କେମିତି କହିବି ତାଙ୍କ ଆଗରେ ମୋ ସିନେମା ବଳିଷ୍ଠ? ଦର୍ଶକମାନେ ଆପଣମାନେ କହିବେ, ଯଦି ଭଲ କରିଥିବି ପ୍ରଥମ ସ୍ଥାନ ଦିଅନ୍ତୁ, ଯଦି ଖରାପ କରିଥିବି। ଆଜିର ରେବତୀ, ପାଦେ ଆକାଶ, ଡଷ୍ଟବିନ୍। ମୁଁ ସମସ୍ତଙ୍କୁ କହୁଛି ଯେ ତିନିଟା ଯାକ ସିନେମା ଦେଖନ୍ତୁ। ଯେଉଁ ସିନେମା ଭଲ ଲାଗିବ ରିପୋର୍ଟ ଦିଅନ୍ତୁ, ଖରାପ ଲାଗିଲେ ସମାଲୋଚନା କରନ୍ତୁ। ଏବେ ଇଣ୍ଡଷ୍ଟ୍ରି ନୂଆ ନୂଆ ସିନେମା ଆରମ୍ଭ କରୁଛି କରିବା, କାରଣ ଆଜି ପର୍ଯ୍ୟନ୍ତ କପିର ଧାରା ଗୋଟେ ବହୁତ ରେଗୁଲାର ଚାଲିଥିଲା। ତେଣୁ ଆମମାନଙ୍କୁ ସମସ୍ତଙ୍କୁ ସଜେସନ୍ସ ଦରକାର, ଗାଳି ଦେଇକି ହଉ ଭଲରେ ହଉ, କିନ୍ତୁ ଆସନ୍ତୁ ସମସ୍ତେ ମିଶିକି ମାନେ ଭାଙ୍ଗି ପଡ଼ିଥିବା ଓଡ଼ିଆ ସିନେମାକୁ ବେରୁ ସିରିଏଲ ଫିଲ୍ମ, ଆମ ଓଡ଼ିଶାର ଫିଲ୍ମ ସିରିଏଲ ଯାତ୍ରା ଜଗତ, ଲୋକକଳା ଆର୍ଟିଷ୍ଟ, ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା ସବୁଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଛି। ସମସ୍ତେ ଆଶ୍ଚର୍ଯ୍ୟ ଗୋଟେ ସିନେମା ପାଇଁ ସମସ୍ତେ ଏକଜୁଟ ହେଇଛନ୍ତି। ବହୁତ ଲୋକ କହୁଥିଲେ ଓଡ଼ିଆ ସିନେମା ଭାଙ୍ଗିଯିବା ପରିସ୍ଥିତିରେ ଏଇ ସିନେମାରେ ଆମେ ଦେଖେଇଛୁ ଯେ ଆମେ ପରିବାର ସମସ୍ତେ ମିଶିକି ଅଛୁ। ଆଜି ତିନିଟା ସିନେମା ରିଲିଜ ହେଉଛି। ଶେଷ ପର୍ଯ୍ୟନ୍ତ ମୁଁ ଗ୍ୟାରେଣ୍ଟି ଦେବି ଆପଣଙ୍କୁ, ସିନେମାରୁ ହଲିବା ପାଇଁ ଇଚ୍ଛା ହେବ ନାହିଁ ଏବଂ ଲାଷ୍ଟ ଆପଣଙ୍କୁ ବାନ୍ଧିଦେବ, ଆସିଲା ବେଳେ ଗୋଟେ ହ୍ୟାଙ୍ଗଓଭରରେ ଆସିବେ। ଇଏ ହେଉଛି ଡଷ୍ଟବିନ୍ ସିନେମା।
ଡଷ୍ଟବିନ୍ ଦେଖିବା ପରେ କିଛି ଲୋକ ଡଷ୍ଟବିନ୍ରେ କିଛି ଜିନିଷ ପକାଇବା ପୂର୍ବରୁ ତିନିଥର ଭାବିବେ କି?
ନିଶ୍ଚିତ ସେଇ ସତର୍କତାଟା ବି କୁହାଯାଇଛି। ଖାଲି ସ୍ୱଚ୍ଛତା ଡଷ୍ଟବିନ୍ କହେ ନାହିଁ, ଭଲ ଖବରଟେ ପହଞ୍ଚାନ୍ତୁ, ଭଲ ସିନେମା ଭଲ ଦେଖିବା ପାଇଁ କୁହନ୍ତୁ, ଭଲ ରିପୋର୍ଟ ଦେବା ପାଇଁ କୁହନ୍ତୁ। ଯଦି ଖରାପ କରିଛନ୍ତି ଖରାପ ରିପୋର୍ଟ ଦିଅନ୍ତୁ, କିନ୍ତୁ ଗୋଟେ ଭଲ ସିନେମାକୁ 20ଟା ଖରାପ ଭିତରେ ଯଦି 5ଟା ଭଲ ଆସୁଛି, ସିଏ ବଳି ପଡ଼ି ନ ଯାଆନ୍ତୁ ପ୍ଲିଜ୍।
ପପୁ ଭାଇଙ୍କୁ କେତେ ଗୀତ ଗଲାଣି, କେତେ ମ୍ୟୁଜିକ୍ ଭିଡ଼ିଓ ଗଲାଣି ଏବଂ ବହୁତ ମାଇଲେଜ ଦେଇଛି। ଗୋଟେ ଗୋଟେ ଗୀତ ସାରା ଓଡ଼ିଶାରେ ଚର୍ଚ୍ଚିତ ହେଇଛି।
ଏଇ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ମୁଁ ଦେଇଛି 4ଟି ଗୀତ, 3ଟି ଗୀତ ରିଲିଜ ହେଇଛି ତରଙ୍ଗ ମ୍ୟୁଜିକରେ, ଆଉ ଗୋଟେ ହବ, ଉଠେଇବା ଆମେ ସମସ୍ତେ।
ଭାଇ, କୁହାଯାଏ କି ସେଇ ପୁରୁଣା ଦିନ ଫେରି ଆସିଲା, ଗୋଟେ ଗୋଟେ ଦିନରେ ତିନି ତିନିଟା ମୁଭି ରିଲିଜ ହଉଛି, ଲୋକ ମଧ୍ୟ ଗହଳି ହଉଛନ୍ତି।
ହବା ଉଚିତ, ଭଲ ସିନେମା ନିଶ୍ଚିତ ରୂପେ ହବା ଉଚିତ। ଏବେ ଜଣେ ବମ୍ବେର ବ୍ଲଗର ଯିଏ ଫିଲ୍ମ ମାନଙ୍କୁ ରିଭ୍ୟୁ କରନ୍ତି, ସେ କହୁଛନ୍ତି ଯେ ମୁଁ ଏବେ ପ୍ରାୟ ଓଡ଼ିଆ ସିନେମା ଦେଖୁଛି, କାରଣ ଓଡ଼ିଆ ସିନେମାରେ ନୂଆ କଣ୍ଟେଣ୍ଟ ହେଉଛି। ତ ଏଇଟା ଗୋଟେ ସାଧୁବାଦ ଆମ ପାଇଁ, ଯେ ସମସ୍ତଙ୍କ ପାଇଁ। ଆପଣମାନେ ସମସ୍ତଙ୍କ ପାଖରେ ଭଲ। ଦିନେ ଦୁଇ ଦିନ ଭିତରେ 3ଟା ଗୀତ ଭିତରୁ 2ଟା ଗୀତ ବର୍ତ୍ତମାନ ନ୍ୟାସନାଲ ଟ୍ରେଣ୍ଡିଂରେ ଅଛି ଏବଂ ରିଲିଜର 8 ଘଣ୍ଟା ଭିତରେ ଫାଷ୍ଟ ଯୋଉଟା କମର୍ସିଆଲ ଥିଲା ଇଲୁ ଇଲୁ ଗୀତ, ତାପରେ ଓଏ ହୋଏ କୁଲଦୀପଙ୍କର ଗୀତଟି 12 ଘଣ୍ଟା ଭିତରେ ପୁଣି ନ୍ୟାସନାଲ ଟ୍ରେଣ୍ଡିଂରେ ଅଛି। ତେଣୁ ମୋର ବିଶ୍ୱାସ ଅଛି ଯେ ମ୍ୟୁଜିକ୍ ଭଲ ଲାଗୁଛି ଲୋକଙ୍କୁ, ନହେଲେ ଟ୍ରେଣ୍ଡିଂକି ଆସନ୍ତା ନାହିଁ। ଯିଏ କହିଛନ୍ତି ନା ସେ ଟଙ୍କାଟେ ମୋର ସିନେମାରେ ଦେଖାହେଉଛି, ସେଇଟା ହିଁ ଡିରେକ୍ଟର ସବୁଠାରୁ ବଡ଼ ରିଟର୍ନ।
ଯେହେତୁ ଲିଡ୍ ରୋଲରେ ପପୁ ଅଛନ୍ତି, ଡଷ୍ଟବିନ୍ କହିଲେ ପପୁଙ୍କୁ ବୁଝାଏ। ଡଷ୍ଟବିନ୍ ଗୋଟେ ଆଜିକା ଡେଟ୍ର ଘରେ ଘରେ ସମସ୍ତଙ୍କର ଡଷ୍ଟବିନ୍ ଦରକାର ଏବଂ ସକାଳୁ ରାତି ପର୍ଯ୍ୟନ୍ତ।
ଡଷ୍ଟବିନ୍ ଆମ ଘରର ସବୁଠାରୁ ଅଦରକାରୀ ଜିନିଷ ବୋଲି ଆମେ ଭାବୁ, ଯୋଉଥିରେ ଅଦରକାରୀ ଜିନିଷ ପକା। ସମସ୍ତେ ପରୀକ୍ଷାରେ ଯିଏ ବି ପରୀକ୍ଷା ଦିଅନ୍ତି କେତେବେଳେ ବି ଫେଲ୍ ହେବା ପାଇଁ ଲେଖନ୍ତି ନାହିଁ। ସମସ୍ତେ ଭଲ କରିଛନ୍ତି ନିଜ ନିଜ ଆଙ୍ଗେଲରେ। ଚମତ୍କାର ଲୋକ ଯାକ। ସେ ସିନେମାରେ ବି ସ୍ମୃତି ମହାପାତ୍ରଙ୍କର, ଡକ୍ଟର ସ୍ମୃତି ମହାପାତ୍ରଙ୍କର ବାୟୋପିକ୍ କରିଛନ୍ତି, ଅର୍ଚିତାଙ୍କ ଭଳିଆ ଜଣେ ବରିଷ୍ଠ ଅଭିନେତ୍ରୀ।
ପୂର୍ବରୁ ମଧ୍ୟ କହିଥିଲେ ଯେ ଗୋଟେ ଗୋଟେ ଗୀତରେ 15 ଲକ୍ଷ 20 ଲକ୍ଷ ମଧ୍ୟ ଖର୍ଚ୍ଚ।
ଗୋଟେ ଗୀତରେ ଆମର 4ଟି ଗୀତରୁ ଗୋଟେ ଗୀତରେ 12 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ଏବଂ ଲୋକ କମେଣ୍ଟରେ ବି ଲେଖିଛନ୍ତି ନା ସତରେ 12 ଲକ୍ଷ ଟଙ୍କା ଭଳିଆ ଲାଗୁଛି। ପଇସା ଖର୍ଚ୍ଚ ହେଲେ ଆଜ୍ଞା ଦେଖାଯାଏ। ଆଉ ଏଇ ସିନେମାରେ ଟଙ୍କାଟି ବି ଯୋଉ ଜାଗାରେ ଖର୍ଚ୍ଚ ହେଇଛି ପ୍ରଡ୍ୟୁସର ନିଜେ ଯାଏ। କିନ୍ତୁ ଥରେ ଭଲ କରି ଚିନ୍ତା କରିକି ଦେଖିବେ, ଆମ ଘରକୁ 100ଟା ଜିନିଷ ଯଦି ଆସେ ବାହାରୁ, ବୋଧେ 80ଟା ଜିନିଷ ଥ୍ରୋ ଡଷ୍ଟବିନ୍ ବାହାରକୁ ଯାଏ। ତେଣୁ ଜଣେ ଯଦି ଡଷ୍ଟବିନ୍ ଆପଣଙ୍କର ସର୍ଭେ କରିବ, ବୋଧେ ଆପଣଙ୍କ ଘରର 80% ଫ୍ୟାକ୍ଟ ସେ କହିଦେଇପାରିବ, ଯୋଉଥିର ଫାଇଦା ଏଇ ଗପରେ ନିଆହେଇଛି। ଏବଂ ସତର୍କତାର କଥା, ଗୋଟେ ଅନଲାଇନରେ ଜିନିଷଟେ ମଗାଉଛେ ଆମେ, ଜିନିଷ ଖୋଲି ନେଲା ପରେ ସେ ଖୋଳ ଟିକେ ତା ଭିତରେ ପକେଇ ଦେଉଛେ, ସେଇଥିରେ ଆମର ଫୋନ୍ ନମ୍ବର ଅଛି, ସେଇଥିରେ ଆମର ଆଡ୍ରେସ୍ ବି ଥାଏ। ଏଇଟା ହେଉଛି ଗୋଟେ ଛୋଟ ଉଦାହରଣ, ନହେଲେ ଏତିକି କଥା ଜାଣିଥାନ୍ତୁ ଡଷ୍ଟବିନ୍ରେ କ'ଣ କ'ଣ ପକାନ୍ତି, କ'ଣ କ'ଣ ଜାଣି ହେବ। ବାସ୍।
କିଛି ଜଣ ଫିଲ୍ମ ନ ଦେଖି ଘରେ ବସିକି ରିଭ୍ୟୁ ଦେଇଦେବେ, ସେମାନଙ୍କୁ କଣ କହିବେ ଆଜ୍ଞା?
କରନ୍ତୁ ନାହିଁ ପ୍ଲିଜ୍। ମୁଁ ସମସ୍ତଙ୍କୁ ହାତ ଯୋଡ଼ା ଅନୁରୋଧ କରୁଛି ଯେ ନ ଦେଖିକି ଖବରଟେ ପହଞ୍ଚାନ୍ତୁ, ଭଲ ସିନେମା ଭଲ ଦେଖିବା ପାଇଁ କୁହନ୍ତୁ, ଭଲ ରିପୋର୍ଟ ଦେବା ପାଇଁ କୁହନ୍ତୁ। ଯଦି ଖରାପ କରିଛନ୍ତି ଖରାପ ରିପୋର୍ଟ ଦିଅନ୍ତୁ, କିନ୍ତୁ ଗୋଟେ ଭଲ ସିନେମାକୁ 20ଟା ଖରାପ ଭିତରେ ଯଦି 5ଟା ଭଲ ଆସୁଛି, ସିଏ ବଳି ପଡ଼ି ନ ଯାଆନ୍ତୁ ପ୍ଲିଜ୍।
ପପୁ ଭାଇଙ୍କୁ କେତେ ଗୀତ ଗଲାଣି, କେତେ ମ୍ୟୁଜିକ୍ ଭିଡ଼ିଓ ଗଲାଣି ଏବଂ ବହୁତ ମାଇଲେଜ ଦେଇଛି। ଗୋଟେ ଗୋଟେ ଗୀତ ସାରା ଓଡ଼ିଶାରେ ଚର୍ଚ୍ଚିତ ହେଇଛି।
ଏଇ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ମୁଁ ଦେଇଛି 4ଟି ଗୀତ, 3ଟି ଗୀତ ରିଲିଜ ହେଇଛି ତରଙ୍ଗ ମ୍ୟୁଜିକରେ, ଆଉ ଗୋଟେ ହବ। ଶେଷ ପର୍ଯ୍ୟନ୍ତ ମୁଁ ଗ୍ୟାରେଣ୍ଟି ଦେବି ଆପଣଙ୍କୁ, ସିନେମାରୁ ହଲିବା ପାଇଁ ଇଚ୍ଛା ହେବ ନାହିଁ ଏବଂ ଲାଷ୍ଟ ଆପଣଙ୍କୁ ବାନ୍ଧିଦେବ, ଆସିଲା ବେଳେ ଗୋଟେ ହ୍ୟାଙ୍ଗଓଭରରେ ଆସିବେ। ଇଏ ହେଉଛି ଡଷ୍ଟବିନ୍ ସିନେମା।
ଡଷ୍ଟବିନ୍ ଦେଖିବା ପରେ କିଛି ଲୋକ ଡଷ୍ଟବିନ୍ରେ କିଛି ଜିନିଷ ପକାଇବା ପୂର୍ବରୁ ତିନିଥର ଭାବିବେ କି?
ନିଶ୍ଚିତ ସେଇ ସତର୍କତାଟା ବି କୁହାଯାଇଛି। ଖାଲି ସ୍ୱଚ୍ଛତା ଡଷ୍ଟବିନ୍ କହେ ନାହିଁ, କୌଣସି ବାବଦକୁ କମେଣ୍ଟ ଦିଅନ୍ତୁ ନାହିଁ। ତା ଇତିହାସ ହଉ, ପୁରାଣ ହଉ, ଆମ ଧର୍ମ ହଉ, ସିନେମା ହଉ, ସଂସ୍କୃତି ହଉ, ସବୁବେଳେ ଦେଖନ୍ତୁ, ତାପରେ ଯଦି ଭଲ ନ ଲାଗିଲା କୁହନ୍ତୁ। ୟାର ଦେଖିକି ତାର ଦେଖିକି ରାଗ ରଖିକି ଏମିତି କରିକି ଆଉ କାହାକୁ ଅପମାନ କରିବାଟା ଭଲ କଥା ନୁହଁ।
ଗୋଟିଏ ଦିନରେ ତିନି ତିନିଟା ଫିଲ୍ମ ରିଲିଜ ହଉଛି, ପପୁ ବାଜିମାତ କରିବେ?
କରିଥିବେ ତୃତୀୟ ସ୍ଥାନ ଦିଅନ୍ତୁ।
ପପୁ ଯାହା ବି କରନ୍ତି, ଫିଲ୍ମ ହଉ କି ମ୍ୟୁଜିକ୍ ଭିଡ଼ିଓ, ଭାବିଚିନ୍ତି କରନ୍ତି ଏବଂ ଗୋଟିଏ କରନ୍ତି, ସଲିଡ୍ କରନ୍ତି। ଏ ଫିଲ୍ମ ମଧ୍ୟ ସେତିକି ମାଇଲେଜ ଦବ।
ବହୁତ ନିଷ୍ପତ୍ତି, ବହୁତ 2.5 ବର୍ଷ 3 ବର୍ଷର ସାଧନାର ସିନେମା ଇଏ ମୋର।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.